ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲ୍କୁ। ତ ଆମର ସକାଳ ଷ୍ଟାର୍ଟ ହେଇସାରିଲାଣି ଆଉ ସକାଳୁ ଯାଇକି ଆମେ ଗୋଟେ ବହୁତ ବିରାଟ ବଡ଼ କାମ କରିକି ଆସିସାରିଲୁଣି। ଆପଣମାନେ ଦେଖିବେ ବ୍ଲଗ୍ରେ। ଯାଇଥିଲୁ ସକାଳୁ ଶାନ୍ତିମୂତ ପାଣି ଆଣିବାକୁ। ତ ବହୁତ ଖୋଜିଲା ପରେ ଷଣ୍ଢ ମିଳିଲା ଆଉ ଷଣ୍ଢଙ୍କର ଲାଞ୍ଜରେ ବୁଡ଼େଇକି ଯେଉଁ ଆଣିଲୁ ପାଣିଟା, ଆପଣମାନେ ଦେଖିବେ ବ୍ଲଗ୍ ମାଧ୍ୟମରେ, ତ ବହୁତ ମଜା ଲାଗିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ବ୍ଲଗ୍ ମାଧ୍ୟମରେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟେ ଆମ କୁକୁର ବସି ଦେଖିପାରୁଥିବେ ଏପଟେ। ଛାଡ଼ନ୍ତୁ, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମ ନନା ଯାଇଛନ୍ତି ଷଣ୍ଢ, ମିନ୍ସ କ'ଣ କୁହନ୍ତି ସେଇଟା, ଶାନ୍ତିମୂତ ପାଣି। ତ ଯା ଯା ଯା, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ତ ଫାଇନାଲ୍ ସେ ସେଠିକି ଗଲା, ଦେଖିପାରୁଥିବେ। ଏଠି ପାଇଲାନି, ସେଠିକି ଗଲା। କେମିତି ଆଣିବ ତାକୁ, ଏତେ ଡର ଲାଗୁଛି। ସେ ଯଦି ଗୋଟେ ନାତ ଦବ, ଇଏ ଆମର ଓଲଟିକି ପଡ଼ିବ। ତଥାପି ଯାଇଛି ସେ ଷଣ୍ଢ କତିକି। ଦେଖିବା ଆମର ଷଣ୍ଢ ଅନ୍ୱେଷଣରେ ଆସିଥିବା ଲୋକ କେମିତି ଶାନ୍ତିମୂତ ପାଣି ନେଉଛନ୍ତି। ଗୋଟେ ଛପି ଛପି ଯାଉଛି ଏଥିରେ। ଆଉଥରେ ଆଉଥରେ ଚାନ୍ସ ମାରୁଛି ଛପି ଛପି। ଦେଖ, ଆକୁ ଷଣ୍ଢ ନାତ ଦବ। ଛକିକି ଅଛି, ଛକିକି ଅଛି, ଦେଖୁଛନ୍ତି? ଦେଖ, ଛକିକି ଅଛି। ହବନି। ଆସ, ଆଉ ଗୋଟେ ଦେଖି ଆସ, ପଳେଇ ଆସ, ପଳେଇ ଆସ, ମାରଣା ପୁରା।
ଆମ ଷଣ୍ଢ ମାନୁନାହାନ୍ତି ଦବାକୁ। ତାଙ୍କ ଲାଞ୍ଜରେ ଟିକେ ବୁଲିବାକୁ ଦେଖିବ, କେତେ ଜୋରେ ସଁ ସଁ ସେ ହେଉଛି। ସେ ଗୋଡ଼େଇ ଗୋଡ଼େଇ ଯାଉଛି, ତାପରେ ଗୋଟେ ନାତରେ ସେ ଝିକି ପଡ଼ିବ।
ଦେଖିପାରୁଥିବେ, ଲୋକଟା କିଛି ସକାଳୁ କାମ କରୁନାହାନ୍ତି, ଖାଲି ମୁହଁଟା ଧୋଇକି ଦାନ୍ତ ଘଷି ଦେଇକି ଶୋଇଛନ୍ତି। ଆସିକି 10ଟା ବାଜିବ, ଖାଇବାକୁ ବି ଯାଉନାହାନ୍ତି। ଇଏ ବି ଗୋଟେ ସେଇଥିରୁ, ଇଏ ବି ଗୋଟେ ସେଇଥିରୁ। ଆଉ ଏ ଦୁଇଟା ଗାଧେଇ ପାଧେଇ ବସିଲେଣି। ଦେଖ, ତମ ଆଗରେ ଦେଖ, ଏ ଛୁଆ ଦୁଇଟା ଗାଧେଇ ପାଧେଇ ବସିଲେଣି। ଏ କେତେ ସଫାସୁତୁରା ହେଇକି, ତମେ ଦେଖ ପୋଚରାଙ୍କ ଭଳିଆ ବହୁତ ବୁଲୁଛ।
कौन है ये लोग? कहां से आते हैं ये?
ତମେ ନିଜେ କୁହ, ନିଜେ କୁହ, ନିଜେ। ଡିସ୍ କିଏ ମାଜୁଥିଲା?
ଏକା।
ହଁ।
ସବୁ ବାହାର କଲି, ସେଇଠି ମାଜିଲି, ଖାଲି ଭିଡିଓଟା ନାଇଁ ଗଲା, ନହେଲେ ଭିଡିଓ ଥିଲେ ତମ
ମିଛ କଥା ଗୁରା କହୁଛ, ମିଛ, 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 ମିଛ। ସିଏ ମାଜୁଥିଲେ।
ନା, ମୁଁ ଆସିଥିଲି।
ହେଲା, ସତ ବାହାରିଲା।
ଶାନ୍ତିମୂତ ପାଣି ତମେ ଯାଇଥିଲ?
ଶାନ୍ତିମୂତ ପାଣି, ତମେ ଶାନ୍ତିମୂତ ପାଣି କୋଉଠୁ ଆଣୁଥିଲ? ଶାନ୍ତିମୂତ ପାଣି ନନା କରିବେ, ତମେ ଆଣୁଥିଲ କୋଉଠୁ? ତମେ କ'ଣ ଆଣୁଥିଲ କୁହ?
ଷଣ୍ଢର ଲାଞ୍ଜକୁ ପାଣି ପୁରେଇ ଦେଲୁ।
ହଁ, ସେଇଟା ଷଣ୍ଢ ଲାଞ୍ଜ ପାଣି ଆଣନ୍ତି, ତାକୁ ଶାନ୍ତିମୂତ ପାଣି କୁହାଯାଏ।
ସେଇ ଜିନିଷ ତ ଆଣିବାକୁ ନାକେ ଦମ କରିସାରିଲାଣି ଆମ ଷଣ୍ଢ। ମାନେ ଭିଡିଓ ଦେଖିବ ସେ କେମିତି କଣ କରୁଛି ସେ ଟୋକା।
ମାନେ ଷଣ୍ଢକୁ ଯାଇଥିଲ ହଇରାଣ କରିକି ଏମିତିଆ କାମ କଲ। ତମେ ଶୁଣ, ସେ ଶୋଇଥିବା ଲୋକ ତମେ ଉଠେଇବ, ସେ ତମକୁ ହଇରାଣ କରିବନି ଆଉ କ'ଣ ତମକୁ କହିବ ଆଉଁସି ଦେବି?
ଉପରେ ସେ ଆମ
ଆଉ ଭଲ ହେଇଛି।
ଇଏ ଯାଇନାହାନ୍ତି ଆହୁରି ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ସାମାନ୍ୟ ସାମାନ୍ୟ ଷଣ୍ଢରୁ ଟିକେ ଲାଞ୍ଜଟା ଧୋଇକି ଆଣିପାରୁନ, ସେଥିରେ ଅଧିକା ଗପୁଛ।
ମୁଁ ଯାଉଛି ଖାଇବାକୁ।
କିଛି କାମ ଖାଲି କହିତା, ତାପରେ ଦେଖିବ।
ଯିବୁ, ଖାଇବାକୁ ଯିବୁ।
କୁଆଡ଼େ ଯିବ ଖାଇବାକୁ?
ଆଁ?
ଚୁଡ଼ା କଦଳୀ ଖାଉନ।
ନା, ଚୁଡ଼ା କଦଳୀ ତ ଘର କଥା।
ଆଗେ ଏଇଟା ଘର କଥା ନୁହଁ, କ'ଣ ବାହାର କଥା? ଏଇଟା ତମ ଘର ନା ନାଇଁ? ଆଜି ଚୁଡ଼ା କଦଳୀ ଖାଇଦେବ, ଚଳିବ।
ସାଙ୍ଗମାନେ, ଚାଲିଲୁ ଟିକେ ତ୍ରିଭୁବନେଶ୍ୱର। ଭୋକ ତ ଜୋର ହେଲାଣି, ଟିକେ ଖାଇବା ଜଳଖିଆ, ତାପରେ ଆସିବା। ସେପଟେ ଆମର ସେପଟେ ଗଲେଣି ଆଗକୁ, ତ ମୁଁ ବି ଚାଲିଲି ଆଗକୁ। ତ ଆପଣମାନଙ୍କ ସହିତ ଦେଖାହେବ ଗୁଡ଼ିଆ ଦୋକାନରେ। ଚାଲନ୍ତୁ ଯିବା। ସକାଳୁ ଏତେ ସବୁ ଆମେ ଧୁଆଧୁଇ କରିସାରିଲୁଣି ଅଲରେଡ଼ି। ମାନେ କୁହନ୍ତୁନି କୁହନ୍ତୁନି, ଦେହ ମାନେ ଇଏ ହେଇଗଲା। ସେପଟେ ଆମର ରୋଷେଇ ବି ଆସି ପହଞ୍ଚିଗଲେଣି। ଆମର 11 ଆଜି ଖାଇବା ପିଇବା ବନେଇବା ପାଇଁ। ସେପଟେ ମୋ ଭାଇ ସବୁ ଲାଗିଛନ୍ତି କାମରେ। ଏପଟେ ତାଙ୍କର ରୋଷେଇଆ ତାଙ୍କର ବି କାମରେ ଲାଗି ପଡ଼ିଲେଣି, ଚୁଲି ବନେଇବାରେ ଦେଖିପାରୁଥିବେ। ସେପଟେ ଆମ ପୁଅ ଦୌଡ଼ିକି ଆସୁଛି, ଏପଟେ ଆମ କୁକୁର ବସିଛି, ସେପଟେ ଆମ ଭାଉଜ କାମରେ ଲାଗି ପଡ଼ିଛନ୍ତି। ଏଠି ଗୋଟେ ଷଣ୍ଢକୁ ଆଜି ଗୋଡ଼ଉଥିଲା କେମିତି, ଆପଣମାନେ ଦେଖିବେ। ସେପଟେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ପରିବା ଫରିବା ଧୀରେ ଧୀରେ ଆସି ଥୁଆ ହେଉଛି।
ପଥର କଢ଼ା ହେଉଛି, ଚୁଲି ବନା ହେଉଛି ଆକ୍ଚୁଆଲି ଏଇଠି ଆମର, ଆପଣମାନେ ଦେଖିପାରୁଥିବେ। ତ ଇଏ ରହିଲା ଆମର କୁକୁର। ଚାଲନ୍ତୁ ଯିବା ଘରେ, ଦେଖିବା ଘରେ ସବୁ ଲୋକ କ'ଣ କରୁଛନ୍ତି। ତ ଏପଟେ ତିନି ଜଣ କାମ କରୁଛନ୍ତି। ଏଇ କେଇ କେଇ ଗୋଇଠା ମାରି ତ। ହଁ, ତ ଏଠି ଆମର ଏବେ ଶାନ୍ତିମୃତ ପାଣି ପଡ଼ୁଛି, ଯାହାଫଳରେ କି ଆମେ ଫୁଲି ପବିତ୍ର ହେଇଯିବୁ। ତ ଏବେ ଦେଖିପାରୁଥିବେ, ସବୁ ଲୋକ ଏଇଠି ଆସିକି ବସି ସାରିଲେଣି ସବୁ ଶାନ୍ତିମୃତ ପାଣି ପାଇବା ପାଇଁ। ଏପଟେ ଆମର ରକି ବାବୁ ଦେଖିପାରୁଥିବେ, କ'ଣ ଗୋଟେ ସେ ଭାବନାରେ ଅଛନ୍ତି, ତାଙ୍କୁ ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଶାନ୍ତିମୃତ ପାଣି ପିଇକି ପବିତ୍ର ହେଇଯିବା ଆଉ ଆମ ଆଗ କାମକୁ ବଢ଼ିବା। ମାନେ ରୁନୁ ର ମୋର ବାହାରିଲୁ ଗୋଟେ ଜାଗାକୁ ଏଇକା। ଆପଣମାନେ ଦେଖିପାରୁଥିବେ, ଘରେ କରିବାକୁ ସୁବିଧା ମିଳିଲା ଯେତେ ବାହାରେ ଆସିକି ଠିଆ ହେଇକି ଭିଡ଼ିଓ କରୁଛୁ। କିଏ ଦେଖିବ କ'ଣ ନାହିଁ କିଏ ଜଣା ନାହିଁ। ତ ଯାଉଛୁ ଆମ ପିଇସି ଘରକୁ। ତ ଚାଲନ୍ତୁ ଯିବା।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଯାଉଛୁ, ଲାଷ୍ଟ ଟାଇମ୍ ବି ହେଇପାରେ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଠିକ୍ ଅଛି, ରୁହ ହେଲା, ଯିବା। ଯାଉ ଯାଉ ଗୋଟେ ବାଟ ଟିକେ ଠିଆ ହେଇ ପଡ଼ିଲୁ, କାରଣ ରୁନୁ କହିଲେ ଟିକେ ଫଟୋ ଫଟୋ ଉଠେଇବାକୁ। ତ ଠିଆ ହେଇଛୁ, ଆପଣ ଦେଖେଇ ଦେଉଛୁ। ଏପଟେ ପୁରା ଧାନ କିଆରି ଦେଖିଥିବେ, ତାଙ୍କ ସାଇଡ଼୍ରେ ଗ୍ରିନେରୀ ପୁରା। ଏପଟେ ଆମର ଲୋକ ଧାନ ଚାଷରେ ଏକ୍ସପର୍ଟ, ଦେଖିପାରୁଥିବେ।
ଆକ୍ଚୁଆଲି ମୁଁ ମିସ୍ କରିଥିଲି, କାରଣ ଆମ ଘରେ ତ ଧାନ ସବୁବେଳେ ହୁଏ। ତ ଧାନର ବିଲକୁ ମୁଁ ଯାଏ ଅଲମୋଷ୍ଟ ପ୍ରାୟ ଟାଇମ୍। ତ ଏଇଟାକୁ ମିସ୍ କରୁଥିଲି ବହୁତ। ମୁଁ ଦେଖିକି ମନ ହେଲା ଟିକେ କ'ଣ ଏଇ ଧାନ କିଆରି ପାଖରେ ଟିକେ ଫଟୋ ଉଠେଇକି ଯିବା।
ହଁ, ଠିଆ ହୁଅ, ତମକୁ ଫଟୋ ଉଠେଇଦେବେ, ତାପରେ ଯିବା ଜଲ୍ଦି।
ଓକେ।
ହୁଁ, ମାନେ ଫାଇନାଲି ଆସି ଆମେ ପହଞ୍ଚିଗଲା ମୋ ଭାଉଜଙ୍କ ଘରେ। ତ ସେପଟେ ସେ ବଢ଼ା ବଢ଼ି କଲେଣି ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ କରୁଛନ୍ତି ଆଜି ଆମ ପାଇଁ। ତ ଏପଟେ ଆମର ଭାଉଜ ବାଢ଼ିକି ସାଇଲେଣି ଆମ ପାଇଁ ଖାଇବା। ଆମ ପାଇଁ ଏତେ ଜିନିଷ ବନେଇଛନ୍ତି ଆମ ଭାଉଜ। ଇଏ ରହିଲା ମୋ ଭାଉଜ, ଯାହାଙ୍କ ସହିତ ବଡ଼ ପ୍ରାଙ୍କଟେ ହେଇଥିଲା। ଇଏ ହେଲା ମୋ ପିଇସି, ପିଇସି ଯାହାର ବୟସ ହେଇଗଲାଣି 90। ଇଏ ରହିଲା ରୁନୁ, ସେ ରହିଲା ଆମ ପୁଅ। ଇଏ ଗୋଟେ ଆମର ଲାଜରେ ଦୌଡ଼ୁଛି, ଦେଖି କୁଆଡ଼େ ହେଲା, କୁଆଡ଼େ ହେଲା, କୁଆଡ଼େ ଅନ୍ତର୍ଧାନ ହେଇଗଲା ସେ ଲାଜରେ। ଚାଲନ୍ତୁ ଖାଇ ନେବା। ମୋ ପିଇସି ବାଢ଼ିଛନ୍ତି। ସିଆଡ଼େ ଗଲେ ମୋ ଭାଉଜ, ଏପଟେ ରହିଲା ଆମର ଇଏ। ମୋ ପିଇସି ମୋତେ ଖୁଆଇଦେବା ଆଜି। ତାଙ୍କର ଦି ଜଣଙ୍କର ଏବେ ଗପା ଷ୍ଟାର୍ଟ ହେଇଗଲାଣି। କ'ଣ ସବୁ ଗପୁଛ ଦିଟାଙ୍କ?
ଆଉ କିଛି ନାହିଁ। ଚାଲ, ହେଇ ହେଇ, ଶୁଣୁ, ଏପଟକୁ ଏପଟକୁ।
ମୁଁ ଟିକେ ଆଶୀର୍ବାଦ ନଉନି। ଆଶୀର୍ବାଦ ଖାଇସାରିଲେ ଆଶୀର୍ବାଦ ଟିକେ ନବୁ। ଆୟୁଷ୍ମାନ ହବ। ଇଏ ଆମ ପୁଅ ଦେଖନ୍ତୁ। ଏ ଆଉ ଗୋଟେ ଆଇଲା, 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 ଏବେ ଆସିଛି। ଲାଜରେ ତାକୁ ବହୁତ ନୁଚୁଛି। ଦେଖ ଦେଖ ଦେଖ, ତୋତେ ଲାଜ ମାଡୁଛି କାଇଁ ବେ?
ହଁ, ତାକୁ ତ ବେଶୀ।
ଓଇ, ଏଇଠି ତୋତେ କାଇଁ ଲାଜ ମାଡୁଛି? ପଳେଇଲା।
ବାଇଆ, ବସୁନୁ, ଏମିତି ଶୋଇପଇଲୁ କଣ?
ତମ ସହିତ ଯୋଉ ପ୍ରାଙ୍କଟା ହେଇଥିଲା କେମିତି ଲାଗିଲା? ଦେଖିଲ ତାକୁ?
ଦେଖିଲେ ମୁଁ କହିଲି ହଉ, ମତେ ଡରେଇ ଭାଇ ଫୋନ ସେତେବେଳେ ଇଏ ଟୋକା ମତେ ଫୋନ କେତେବେଳେ ଛୁଇଁ ଦଉନାହାନ୍ତି କାଲି।
ଦେଖିନଥିବେ।
ହଁ,
ମୁଁ ଦେଖୁଛି କଣ?
ଏଇଠି ବସିଲେ ମୋ ଯା, ବସିକି ମୋ ପାଇଁ ଏବେ ତାଳ ଗଜା ହାଣୁଛନ୍ତି। ଏଇଟା ଖାଇବାକୁ ମୋତେ ଭଲ ଲାଗେ। ସେଇଠି ହେଲା ରହିଲା ମୋ ପିସି ଦେଇ ଘର ତାଳ ଗଛ, ଭଣ୍ଡା ଗଛ ପଛ ଆଡ଼େ ଦେଖିପାରୁଥିବେ। ତ ସେଇ ତାଳ ନା ନା, ମୁଁ ଭଣ୍ଡା ଦରକାର ନାହିଁ, ମୋର ତାଳ ଗଜା ଦରକାର। ତାଳ ଗଜା ମୋ ପାଇଁ ବହୁତ ସାରା ରଖିଛନ୍ତି, ବସ୍ତାରେ ପୁରେଇକି ନେଇକି ଯିବି, ବଟ୍ ଖାଇବା ପାଇଁ ଦୁଇଟା ବାହାର କରିଛନ୍ତି। ମୁଁ ଏବେ ଖାଇବି, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ମୁଁ ଯାଉଛି ଗୋଟେ ପିଢ଼ା ଗୋଟେ ଆଣ। ଆମ ଝିଅ ବି ଗୋଟେ ପିଢ଼ା ଆଣିବି, ଚାମଚ ଗୋଟେ ଆଣିବ। ପିଢ଼ା ଚାମଚରେ ଯାଉଛୁ, ଆକୁ ଯାଉଛୁ ଏବେ ତାଡ଼ିବା, ଖାଇବା। କେଉଁମାନଙ୍କୁ ଏଇଟା ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ବହୁତ ଦିନ ହେଇଗଲା ଏମିତି ହଉଛି। ନହେଲେ ତାଳ ଗଜା ସିଜିନରେ ଖାଇବୁ, କେଡ଼େ ସୁନ୍ଦର ଲାଗିବ। ମୋର ପା ତାଳ ଗଜା ଭଲ।
ନିଅ ଝିଅ, ନିଅ।
ଆମ ସେ ସବୁବେଳେ ଖାଉଛନ୍ତି ଯୋଉ।
ଖାଆନ୍ତୁ, ସବୁବେଳେ ଖାଇଲେ ବୋଲି ଖାଇବେନି।
ଖାଇବେନି ଏଇଟା ମୁଁ ହାଣିନି, ମୁଁ କାଟି ଦଉଛି। ଗୋଟେ ବାଘ ଶାଗ ହାଣିବା ଜାଗା ହେଲା।
ମୋ ପାଇଁ ସବୁ ଖାଇଦେ, ସିଏ ହେଲେ ଏବେ ହାଉ ହେବେ, ମୋ ପାଇଁ ରଖିନ, ଖାଇଦେଲା ସବୁ।
କିଏ?
ତମ ଦିଅର।
ସିଏ ମୁଁ ହାଣିଦିଏ ଏଇଆ। ଆଉ ଯେ ଆଗରୁ ଯେ ତାଳ ମୁଁ ପା ଏ ବର୍ଷ ପକେଇଥିଲି ମେଞ୍ଚେ ଘରେ। ମୁଁ କହିଲି ସବୁବେଳେ ଯୋଉ ବର୍ଷ ତୁ ଆସିନଥିଲୁ, ସେ ଯେତେବେଳେ ଆସିନା କହିବେ ତାଳ ତାଳ ଆମକୁ ହାଣିକି ଦିଅ, ଆମେ ହାଣିକି ଦେବୁ, ସେ ଖାଇବେ। ଆଉ ଆର ବର୍ଷ ଦୁଇଟା ଜରିରେ ପଠେଇ ନଥିଲି, ଦୁଇ ଜରି ଆମେ ନେଇକି ଯାଇଥିଲୁ ଗାଡ଼ିରେ।
ଆଥର ବଡ଼ ବସ୍ତା କୋଉଠି ନେଇଛ କେଜାଣି?
ବଡ଼ ଘର କଣ, ଯୋଉ ଆମେ ଯାଇଥିଲୁ ଦେଖିବାକୁ, ମାମୁଁକୁ ନେଇନଥିଲୁ ଦିଟା।
ସେତେବେଳେ ନେଇଥିଲ। ତାପରେ ଯୋଉ ଆମେ ଆସିଥିଲୁ ଗାଁକୁ, ଏମାନେ ଯୋଉ ଟିଟୁ ଦେଇ ପୁଅ ରଖି ହେରିକା ଯିବେ ସେ ବଣ ଭିତରକୁ, ସବୁ ଗୋଟେ ଆଣନ୍ତି ବସ୍ତା ଲେଖା।
ସେ ଗାଁରେ।
ଏଥରକ କଣ କଲୁ, ସେ ଜଙ୍ଗଲ ହେଇଛି ବୋଲି ବୋଉ ମନା କଲେ କି ଯାଅନି।
କହିଲୁ ଯିବା ପାଇଁ।
ହୁଁ, ବୋଉ କହିଲେ ନାଇଁ ଯାଆନ୍ତୁନି, ସେ ଜଙ୍ଗଲ ହେଇଛି, ଦେଇ କହ ଦେଇଦବ ଆଣି, ଦେଇ ଘର ଅଛି। ସେ ଜଙ୍ଗଲ ଆଡ଼କୁ କଣ ଯିବେ?
ମାମାକୁ ଦେ ତୁ।
ଦିଅ, ମୁଁ ଛଡ଼େଇଦେବି, ତମକୁ ଦେବି, ମୁଁ ଦେବି।
ହଁ, ଦେ, ମାମାକୁ ଦେ, ସେ ଛଡ଼େଇ ଦେ।
ଦିଅ, ମୁଁ ଛଡ଼େଇଦେବି ଭଲ। ସେମିତି ନୁହଁ।
ଆଉ ଦୁଇଟା ଆଣିବୁ ସେ ଇଏରୁ ତୋ ମା ନହେଲେ ପୁଣି ଆଉ ଦୁଇଟା ନବ, ଖୋଜିକି ଆଣିକି ଦବ। ଗୁରୁବାର ଦିନ ଆଣିବି, ଏଇନା ହାଣିଦେ, ମାମା ଦୁଇଟା ଖାଉ। ଆଉ ଦୁଇଟା ତମେ ଯିବ ଆଣିକି ଆଣିବୁ, ହେଲା? କାଲି ଯିବୁ ସିଆଡ଼ୁ ଆଣିକି ଆସିବୁ। ଏବେ ଏଇ ଗଛରେ ହେଇ ଏବେ ବସ୍ତାରେ ବଇଛି।
କୁଆଡ଼େ ପଠେଇବ ତାଙ୍କୁ? ଏଇ ସେ ହଳଦିଆ କଲର ବସ୍ତାରେ।
ଏ ବସ୍ତାରେ ବଇଛି ସେ ଦେଖିନି। ମୋ ପୁଅ ହେଗୁଡ଼ାକୁ ଛୁଇଁବନି। ଛୁଆ କୌଣସି ଜିନିଷ ଖାଉନି କିନ୍ତୁ ଆମ୍ବ, ପଣସ, ତାଳ।
କିଛି ଖାଉନାହାନ୍ତି ଫଳ?
କୌଣସି ଜିନିଷ ଫଳ ମାନେ ସେଉ ଏଗୁଡ଼ା ଖାଇବେ।
କିଣା ଫଳ ଖାଇବେ, ଗଛରେ ଫଳୁଥିବା ଫଳ ଖାଇବେ।
ଗଛ ଫଳ ଏଗୁଡ଼ା କହିବ ଘୋ ଗୋରୁ ମୁଁ ଖାଇବି। ଆଉ ଘୋ ଜାଣିଛ ମୁଁ ଖାଇବି, ତୁ ଆଣି ଖାଉଛୁ।
ନିଅ ଝିଅ, ନିଅ।
ହଁ, ଦଉନୁ। ଆମ ତାଳ ଗଜା ଆସିଗଲା ବର୍ତ୍ତମାନ ବସ୍ତାରେ। ତ କୋଉଠି ପୁରେଇକି ନେବି? ତାକୁ ରଖିଥା, ମୁଁ ପରେ ଆସିକି ନେବି। ଏଇକା ନେଇକି ଯିବ ତାଳ ଗଜା?
ନା ନା, ସେ ତାଳ ଗଜା
ମଝିରେ ପୁରେଇ ଦବୁ ଚଗୁ ଘିଟିବ।
ତମେ କହୁଛ।
ଇଏ ଆମର ଆସିଗଲେ। କୁଆଡ଼େ ଯିବ ତମେ?
ସେ ଯାହା କହୁଛନ୍ତି, ସେ କହୁଛନ୍ତି ବଡ଼ ନାହିଁ ଯୋଉ ଲାଜ ମାଡ଼ିବ।
ଏପଟେ ଆମର ରହିଲେ ଇ ରୁନୁ ଆଉ ତାଙ୍କ ଅଜା। ଆଉ କଣ ବିଦା ରଜନୀ ଦେବାକୁ ମନ ହଉନି?
ନାଇଁ, ସେ ରହିବେ।
ରହିବ?
ହଁ, ସେ ଆଜି ଯିବେନି।
ଓହୋ, ହୁଁ, ଛାଡ଼ିଯିବନି କଣ ହେଲା?
ଛାଡ଼ିଦେବୁ, ଯା ପଳା।
ହଁ, ମୋ ବୋଉ ମତେ ବାଡ଼େଇ ଦବ।
ବୋଉ ବାଡ଼େଇ ଦବ କାଇଁ? ଆଉ ଏଟା କଣ ଘର ନୁହେଁ? ଏ ଘରେ ରହିବେ, ଯା। ତମେ ଦି ଜଣ ଯାକ ପଳା।
ହଁ, ଆମେ ଯାଉଛୁ ଦି ଜଣ ଯାକ, ତମେ ଥାଅ। ଛାଡ଼ ଛାଡ଼, ଚାଲ, ଆସ ଆସ, ଯିବା। ଆମ ଫାଇନାଲି ବିଦାୟ ରଜନୀ ଦେବାକୁ ଆମର ସମୟ ଆସିଗଲା। ଚାଲ ବାହାରିବା। ତ ଆମର ବର୍ଷିକିଆ ଡେଟ୍ଟା ଫାଇନାଲାଇଜ୍ ହେଇଗଲା ପରେ ମୋ ବାପା ଆଉ ନନା ମିଶିକି ତାଙ୍କର ଡିସ୍କସନ୍ ଚାଲିଛି, କେଉଁଠି କେମିତି କ'ଣ ଆସିବ। ତ ପରିବା କେଉଁଠୁ ଆସିବ, ସଉଦା ତ ଅଲରେଡ଼ି ଆସିସାରିଥିଲା। ତ ବାପା ଭାଇ ଡିସ୍କସ୍ କରୁଛନ୍ତି କେଉଁଠୁ କ'ଣ ଆଣିବେ, କେମିତି ଆଣିବେ, କେତେ ଆଣିବେ, ତ କେଉଁଠି ସିଧା କଲେ ଭଲ ହେବ। ତ ସେଇ ବିଷୟରେ ତାଙ୍କ ଡିସ୍କସନ୍ ଚାଲିଛି। ଦେଖି ନିଅନ୍ତୁ କ'ଣ ଡିସ୍କସନ୍ କରୁଛନ୍ତି ସେ।
ପରିବା ତ ଖାଇନି।
ତ ଏପଟେ ଆମର ସବୁ କ'ଣ କରୁଛନ୍ତି? କ'ଣ କରୁଛୁ କିରେ? କ'ଣ ଦେଖୁଛୁ ତୁ?
ବାହାଘର ଚଲେଇଛନ୍ତି।
ଆରେ, କ'ଣ ଚାଲିଛି ସେସବୁ? ଏ ଦି ଜଣ ଆମ ଭିଡ଼ିଓ ବସିକି ଦେଖୁଛନ୍ତି। କ'ଣ କହିବି? କିଏ ସେ?
ଆଉ କିଏ କହୁନ?
କିଏ ସେ?
ସେ ଗୀତ ଦେଖିବେ।
ଯା।
ସର୍ଟସ ଭାଗ ଦେଖୁଛନ୍ତି।
ତମେ ନାଚୁଛ, ସେ ଦେଖୁଛନ୍ତି। ଆଉ ଦାନ୍ତ।
ଖାଲି ମୁଁ ଏକା?
ହଁ।
ମୋ ନା କାଇଁ କହିଲ?
ତମେ ହିଁ ନାଚୁଛ। ଆଉ ହଁ ହଁ ନା ନା। ଏପଟେ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ, ପୁରୀ ଚାଲିଛି ଏଠି। ଏଠି ଆମର ଦୁଇଟା କୁକୁର ବସୁଛନ୍ତି। କଣ କରୁଛୁ? ଚୁପ୍, ପାଟି ଚୁପ୍।
ମାଡ଼ ଖାଇବ, ଗୋଟେଇ ଗୋଟେଇ ବାଟ।
ତୁ ବାଙ୍ଗଲୋର ଯାଇଥିଲୁ ବା?
କେଇ ଥର କହୁଛେ ଗୋଟେ କଥା, ପଳା ସିଆଡ଼େ କହୁଛି।
କାହିଁ ପଳେଇ ଆଇଲୁ?
ମଇଚା।
ଆପଣ କାହିଁକି ବାଙ୍ଗଲୋର ପଳେଇଲେ ଟିକେ କହିବେ କିଛି?
ଲାଗିନି କହୁଛି ବାଠେଇବି। ଲାଗୁ ଦେଖୁନୁ।
କ'ଣ ହେଇଛି? କ'ଣ ହେଇଛି?
ଯେମିତି ଗୋଡ଼ ତଳେ ୱାର୍ଲଡ କପ୍ ଦେଇ ବସିବ।
ଯାଉନୁ ଖାଇବୁ।
ହଁ। ଏଇ ଗୁନୁ ଭାଇ, ଯେମିତି ଗୋଡ଼ ତଳେ ୱାର୍ଲଡ କପ୍ ଦେଇ ବସିବ।
ମାଗେଣା ଖାଇବୁ ହେଇଛି। ତ ମାଡ଼ ହବା ଦରକାର। ଏ ଶଳା ଦେଖୁଛୁ କେମିତି, ଦେଖୁଛୁ କେମିତି ଗୋଡ଼ ତଳେ ୱାର୍ଲଡ କପ୍ ଦେଇ ବସିଛି। ୱାର୍ଲଡ କପ୍ ପାଇଁ କିଏ କ'ଣ କରିଦେଉଛି, ଏ ଶଳା ଗୋଡ଼ ତଳେ ୱାର୍ଲଡ କପ୍।
ମାଡ଼ ହବ।
କେତେ ଏଜ୍ ଭଳିଆ ହବ?
କାହାକୁ?
କାଟନା।
ତ ସେପଟେ ଆମର ଖାଇବା ପିଇବା ସବୁ ରେଡ଼ି। ଏପଟେ ଲୋକଙ୍କୁ ବଣ୍ଟା ହେଉଛି। ଏପଟେ ସେପଟେ ପୁରୀ ଆମର ଚାଲିଛି। ସେପଟେ ଆମର ଇଏ ମୋ ବୋଉ। ତୋ ନାଁ କ'ଣ? ତୋତେ କିଏ ତ ମୁଁ ଚିହ୍ନିନି, ତୋତେ ମୁଁ ଚିହ୍ନିନି। ତାଙ୍କର ସରିନି ଏପର୍ଯ୍ୟନ୍ତ। ଆମର ମାଗଣା ଖାଇବାକୁ ବସିଛୁ ସବୁ।
ଉଠିବ, ଆମକୁ ଡାକିବ ହେଲା।
ଆମର ସେ ପତ୍ର ଲାଗିଗଲା ଏବେ।
10ଟା ଖଣ୍ଡେ ତୋତେ ଦବ ନା?
ଅବଢ଼ା ଆସି ଆମ ପାଇଁ ଲାଗିଗଲା। ଇଏ ହେଉଛି ଆମର ପାପି ମଣିଷ। ଯେତେ ପାପ କରିଛି, ଅବଢ଼ା ଖାଇଲେ ବି ଧୋଇ ହେବନି। ଆଉ ପାପ ନରେନ୍ଦ୍ର ପୋଖରୀରେ ବି ଯାଇକି ଡେଇଁଲେ ତମ ପାପ ଧୋଇ ହେବନି ବୋଧେ।
ପାପ କଲେ ହିଁ ଉପରକୁ ଯିବ।
हमको छुट्टे गंगा में नहाना चाहिए।
ରକି, ये तो ପାପ କରିଛି, ୟାକୁ ଛୋଟେ ଗଙ୍ଗା ବି କମ ପड़ ଯାଏ।
गंगा बोल के नाले में कुदा दे।
ସେଇଠି ହିଁ ପୁଣ୍ୟ ମିଳିବ।
ସବୁ ଠିକ୍ ଅଛି। ମୁଁ ଯଦି ପୁରେଇକି ଦେଇଥାନ୍ତା, ମୁଁ ନେଇ ଘରେ ଭାତରେ ଖାଇଥାନ୍ତି ହେଲା।
ଜରି ବ୍ୟବସ୍ଥା ବି ତମକୁ ଦରକାର।
ଜରି, ହଁ, ଜରି ଯଦି ଦିଟା ଦେଇଥାନ୍ତା, ମୁଁ ନେଇକିରି ଘରେ
ମୋ ପାଇଁ ବି ଶିଖ ତ, ମୋ ପାଇଁ ଶିଖ ତ।
ବାବୁ, ଓପନ୍ ଚ୍ୟାଲେଞ୍ଜ ପୁରା ନା? ବାବୁ, ବାବୁ, ଏ ବାବୁ, ରକି ପୁରା ଓପନ୍ ଚ୍ୟାଲେଞ୍ଜ ନା?
ବାଉଁଶ ହୁଅ, ବାଉଁଶ।
କାଇଁ?
ମୁଁ ମିଠା ନେଲି।
ତୁ ପାଟିରୁ ସୁପାରି ଗାଡ଼ି କଥା ଆଉ ନା ମାନେ ଗୋଟିଏ ମିଠା ଏକାଥରେ ପାଟି ପୁରେଇ ଦେଇଛୁ।
କଲେଜ
ଆମ ଘରର ଦି ବଡ଼ ବୋହୂ ଗେଫି ଚାଲିଛନ୍ତି। ଯା ହଉ, ଗେଫି ଚାଲିଛି, ସେଇଥିପାଇଁ ବଡ଼ ଦିଟା କହିଦେଲି। ଆଉ ସାନ କତିକି ଆଇଲେ, ସାନ ଯେ ବାହା ହେଇନି। ଗେଫି ଚାଲିଛନ୍ତି ମାନେ ରେଷ୍ଟ ଦିଅ ଟିକେ, ଖାଇବା ସେ କୁଆଡ଼େ ଯିବନି, ଜୀବନ ତ ଖାଅ ତାକୁ। ଆଉ କ'ଣ କରୁଛ? ଚାଟୁଛ, ଚାଟୁଛ ନା କ'ଣ? ସେ ଛାଡ଼ନ୍ତୁ, ଏଗୁଡ଼ାକୁ ଡିଷ୍ଟର୍ବ କରିକି କିଛି ଫାଇଦା ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ସେମାନେ ଦୁଇ ଜଣ ଗେଫନ୍ତୁ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, Jay Jagannath.